ପାଠାଗାର ତରଫରୁ ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ପାଳନ। ରାଉରକେଲାର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଆଦର୍ଶ ସାହିତ୍ୟ ଘରଠାରେ ପାଳିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ, ଅଶୋକ ବଳଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳମଣିଙ୍କ ଜୀବନ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ଓଡ଼ିଆ ଭାଷା, ଜାତି ଓ ଅସ୍ମିତାର ପ୍ରତୀକ ହେଉଛନ୍ତି ଗୋପବନ୍ଧୁ। ଏହା ସହ ତାଙ୍କ ଆଦର୍ଶରେ ଯୁବପିଢ଼ି ଅନୁପ୍ରାଣିତ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ଡାକ୍ତର ଉତ୍ତମ ଚରଣ ଜେନା, ଉପଦେଷ୍ଟା ଇଞ୍ଜିନିୟର ଅଭୟ କୁମାର ଦାସ ପ୍ରମୁଖ ଯୋଗଦେଇ କହିଲେ ଯେ ଗୋପବନ୍ଧୁଙ୍କ ଦୟାଦ ଭାବେ ଓଡ଼ିଆ ଭାଷା କିପରି ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତେ ମିଳିତ ଭାବେ ପ୍ରୟାସ କରିବା ଦରକାର। କାର୍ଯ୍ୟକ୍ରମରେ ବକ୍ତା ଭାବେ ବିଭିନ୍ନ ବର୍ଗର ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଜାଇନୀ ପ୍ରିୟଦର୍ଶିନୀ ଜେନା, ଅନ୍ୟାନ୍ୟା ପାଢ଼ୀ, ସୋମଦେବ ମହାରଣା, ମୋହିତ ପଣ୍ଡା, ଶ୍ରେୟଶ୍ରୀ ସାହୁ ଓ ଶାଳିନୀ ପୋଥାଳ ପ୍ରମୁଖ ସାମିଲ ହୋଇ ସତ୍ୟବାଦୀ ବନବିଦ୍ୟାଳୟ ବନାମ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଦୀନବନ୍ଧୁ ଗୋପବନ୍ଧୁ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପୂର୍ବରୁ ଗୋପବନ୍ଧୁ ଜୟନ୍ତୀ ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଡକ୍ଟର ସମର ପୂଜାରୀ, ଡକ୍ଟର ସୁମନ ଦତ୍ତ, ତାରିଣୀ ଚରଣ ସାହୁଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ବାଉରୀ ବନ୍ଧୁ ସାହୁ, ଡକ୍ଟର ବସନ୍ତ ଦାସ, ବିଜୟ ପାତ୍ର, ଡକ୍ଟର ସନାତନ ପ୍ରଧାନ, କୁଞ୍ଜ ବିହାରୀ ରାଉତ, ଅର୍ଚ୍ଚନା ମହାନ୍ତି, ଡକ୍ଟର ଜୟନ୍ତୀ ପାଢ଼ୀ, ଟୁକୁଲା ପାଢ଼ୀ, ମନୋଜ ପଣ୍ଡା, ଦୀନବନ୍ଧୁ ରଥ, ସନ୍ତୋଷ ରଥ, ଅଟମ ରଥ, ପ୍ରଦୀପ କୁମାର ପଟ୍ଟନାୟକ, ପଞ୍ଚାନନ ପାତ୍ର, ପରଶୁରାମ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତାଙ୍କ ନାଁ ଥିଲା ଗୋପବନ୍ଧୁ ଦାସ। କୁହାଯାଏ, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଦାସେ ଆପଣ ବି ପିଲାଦିନରୁ ବାରି ହୋଇଯାଇଥିଲେ। ଦୁଃଖୀର କଷ୍ଟ ଦେଖିଲେ ତାଙ୍କ ଆଖିରୁ ଲୁହ ଝରି ପଡୁଥିଲା। ଓଡ଼ିଆ
ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ଆମ ଭାଷା, ଓଡ଼ିଆ ଭାଷା ଏବଂ ଓଡ଼ିଆ ଜାତି, ଆମର ଅସ୍ମିତା କିଭଳି ପରିସ୍ଥିତିରେ ଗତି କରୁଛି। ଗୋପବନ୍ଧୁ ତ ନିଶ୍ଚୟ ଓଡ଼ିଆ ଅସ୍ମିତାର ଗୋଟେ ବଳିଷ୍ଠ ପ୍ରତୀକ ହେଇ ରହିଛନ୍ତି, ରହିବେ ମଧ୍ୟ। କିନ୍ତୁ ସେମାନେ ନିଜର ସମସ୍ତ ବଳିଦାନ ଦ୍ୱାରା ଯେଉଁ ସଫଳତା ଦେଇଯାଇଛନ୍ତି ବା ଯେଉଁ ସାରସ୍ୱତ
ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ କାଳ, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି କବିତାରୁ ବାରିପଦାଙ୍କ ତ୍ୟାଗ ଓ ବଳିଦାନର ଗାଥା। 1877 ମସିହା ଅକ୍ଟୋବର ମାସ 9 ତାରିଖ ପୁରୀ ଜିଲ୍ଲାର।